ନମସ୍କାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଇଁ ସିଙ୍ଗର ରଶ୍ମିତା ବୁର୍ଲାରୁ ଆସିଛେ। ତ ଆଜି ଗୋଟେ ବହୁତ ସ୍ପେଶିଆଲ ଏପିସୋଡ଼ ନେଇକରି ଆସିଛେ। ବହୁତ ସୁନ୍ଦର ଗୋଟେ ଷ୍ଟାର ନିମନ୍ତ୍ରଣ କରିଥିଲେ ଆଉ ମୁଇଁ ଆସିଛେ ବହୁତ ଦୂରକେ, ଯେନ୍ଟାକି ପୁରା କଣ୍ଟାମାଲରୁ ବି ଆହୁରି ଆଗକେ। ଆପଣମାନେ ବି ଜାଣିଥିବେ, ଆପଣମାନଙ୍କର ଅତି ପ୍ରିୟ ଦୂତୀ ଭୂମିକାରେ ଯେନ୍ ଅଛନ୍ ଆମର୍ ପଞ୍ଚମୀ ବହେନ। ଆସୁନ୍, ନିଜେ ପଞ୍ଚମୀ ବହେନର ପରିଚୟ ତାଙ୍କର ମୁହଁନୁ ଜାନ୍ମା ଆର୍ ମୁହଁନୁ ଶୁନ୍ମା।
ନମସ୍କାର, ମୁଇଁ ହଉଛେ ପଞ୍ଚମୀ ନନ୍ଦ, ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ଦୂତୀ। ଆପଣମାନେ ତ ଜାଣିଛନ୍, ଦିଦି ଘରେ ମୋର୍ ବଡ଼ ଫ୍ରେଣ୍ଡ ହନ୍, ମୁଇଁ ବି ତାକର୍ ବଡ଼ ଫ୍ରେଣ୍ଡ। ମୁଇଁ ତାକର୍ ପ୍ରୋଗ୍ରାମ୍ ଦେଖ୍ସି, ହେଥିର୍ଲାଗି ଦିଦି ଘରକେ ଡାକ୍ ଦେଇଛେଁ ଯେ ଆଇଛନ୍। ଆଉ କାଣା କହେମି, ଦିଦି ଘରକେ ତ ଦେଖିକରି ବହୁତ ଉସତ ଲାଗୁଛେ। ଆଉ ଦିଦି ତ ଆଇଛନ୍ ବୁଲି ବେଲେ ହେଥିର୍ଲାଗି ଟିକେ ବୁଲେଇ ଦଉଛେ ଆମର୍ ଗାଁ। ଆଉ କାଣା କହେମି।
ଏଇଟା ହଉଛି ଆମର ପଞ୍ଚମୀ ସିଷ୍ଟର ଘରର, ତାଙ୍କର ଗାଁ ମାଲପଡ଼ାର ଭିଜୁଆଲ। ତ ବହୁତ ବଢ଼ିଆ ଲାଗୁଛି। ତାଙ୍କର ଘରକେ ଆସିଲି ବି ତାଙ୍କର ଗାଁର ସମସ୍ତଙ୍କର ସ୍ନେହ ମମତା, ତାଙ୍କର ପରିବାରର ବି ବହୁତ ସୁନ୍ଦର ମାନେ ସ୍ନେହ ମମତା ମୁଇଁ କେବେ ଭୁଲି ନି ପାରେ। ବହୁତ ବଢ଼ିଆ ଲାଗଲା। ତ ପଞ୍ଚମୀ ବହେନ, ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭରୁ, ଯେହେତୁ ମୁଇଁ ବି ତ ରାଧାକୃଷ୍ଣଙ୍କର ଗୋଟେ, ଜାନିଛ ତୁମେ ବି ଗୋଟେ ଛୋଟ କଳାକାରଟିଏ, ଯେନ୍ଟାକି ସଂକୀର୍ତ୍ତନ ଉପରେ ଯାଏସି ସବୁବେଲେ, ଆର୍ ସେ ରାଧାକୃଷ୍ଣଙ୍କର ମାନେ ପରିବେଷଣରେ ସବୁବେଲେ ତୁମେ ରହୁଛ। ଯଦି ଆମର କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ ଯଦି ରାଧାକୃଷ୍ଣଙ୍କୁ ନେଇକରି କିଛି ଗୋଟେ ଭଜନଟେ ଗାଇକରି ଆମର ଦର୍ଶକମାନଙ୍କୁ ଶୁନାତ ବେଲେ ଭଲ ଲାଗତା।
ବେଲେ ତାପନେ ତ ରାଧାକୃଷ୍ଣଙ୍କର ଭକ୍ତ ହନ୍।
ତମେ ବି।
ମୁଇଁ ବି ଆଏ, ଯେନେ ତୁ ଦୂତି ବାହାରୁଛେ, ମୁଇଁ ବି ଆଏ। ବେଲେ ଭଲ୍ ଭଜନ ଗୁଟେ ଗାଇଦେମା, ଶୁନବ।
ତ ତାର ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ ପରିଚୟଟେ ଦେଇ ଦଉଛେ, ଯେନ୍ଟାକି ଆମର ପଞ୍ଚମୀ ବୁହେନର ହଜବେଣ୍ଡ ହରି ଭାଇ ବହୁତ ସୁନ୍ଦର ଢୋଲ ବଜାସନ୍ ଆର୍ ଆମର୍ କାର୍ଯ୍ୟକ୍ରମରେ ସହଯୋଗ କରିବେ, ସେଟା ବି ମୋର ଦର୍ଶକମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି ମୋର ଆଶା ତଥା ବିଶ୍ୱାସ। ତ ସେ ଭାଇ ସାଙ୍ଗେ ଆମର ଗୋଟେ ବୁଢ଼ା ଅଜାଟି ବି ଅଛନ୍, ସେ ବଂଶୀରେ ସହଯୋଗ କରିବେ। ତ ସେମାନେ ମାନେ ବି ଆଜି ଆସିଛନ୍, ଆମର ପାଖକେ ପହଞ୍ଚି ଯାଇଛନ୍। ତ ଆସ ସମସ୍ତେ, ଆମେ ଆମର କାର୍ଯ୍ୟକ୍ରମରେ ସମସ୍ତେ ମିଶିକରି ସାମିଲ ହେଇକରି କାର୍ଯ୍ୟକ୍ରମକେ ବଢ଼ାଲେ ଭଲ ଲାଗ୍ବା। ହରି ଭାଇ ଆସ, ଦାଦା ତମେ ବି ଆସ।
ନମସ୍କାର।
ବେଲେ ଗୀତଟେ ଗାଇଦେମା, ନାନୀ ଶୁନବେ।
ସମସ୍ତେ ଶୁନବେ, ସମସ୍ତେ ଶୁନବେ। ତମେ ହଜବେଣ୍ଡ ଅଛ ବି ବଢ଼ିଆ ଲାଗ୍ବା।
ହେ ଗାଉଛୁ ବେଲେ ରେ ମନ ଗା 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 ହୋ, ଗାଉଛୁ ବେଲେ ରେ ତୁଇ ଗା ଗା ଗା, ରାଧା କୃଷ୍ଣ ନାମ ଗାଇ ରେ ତୁଇ ପ୍ରେମେ ହଜି ଯା, ରାଧା କୃଷ୍ଣ ନାମ ଗାଇ ରେ ତୁଇ ପ୍ରେମେ ଇ ପ୍ରେମେ ଇ ପ୍ରେମେ ହଜି ଯା। ଗାଉଛୁ ବେଲେ ରେ ତୁଇ ଗା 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 ହୋ, ଗାଉଛୁ ବେଲେ ରେ ତୁଇ ଗା ଗା ଗା, ରାଧା କୃଷ୍ଣ ନାମ ଗାଇ ରେ ତୁଇ ପ୍ରେମେ ହଜି ଯା, ରାଧା କୃଷ୍ଣ ନାମ ଗାଇ ରେ ତୁଇ ପ୍ରେମେ ଇ ପ୍ରେମେ ଇ ପ୍ରେମେ ହଜି ଯା। ଇ ମିଛ ଦୁନିଆ ମିଛ ସଂସାର, ଇ କେ ନୁହେଁ କାହାର, କେ ନୁହେଁ କାହାର। ଇ ମିଛ ଦୁନିଆ ମିଛ ସଂସାର, ଇ କେ ନୁହେଁ କାହାର, କେ ନୁହେଁ କାହାର। ସେ ପ୍ରଭୁ ନାକେ ଭଜଲେ ସତେ ପାଇବୁ ରେ ପାର, ପାଇବୁ ରେ ପାର। ଗାଇ ଗାଇ ତୁଇ ମରି ଯା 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 ହୋ, ଗାଇ ଗାଇ ତୁଇ ମରି ଯା ଯା ଯା, ରାଧା କୃଷ୍ଣ ନାମ ଗାଇ ରେ ତୁଇ ପ୍ରେମେ ହଜି ଯା, ରାଧା କୃଷ୍ଣ ନାମ ଗାଇ ରେ ତୁଇ ପ୍ରେମେ ହଜି ଯା। ନମସ୍କାର। ଆଉ କାଣା ଗାଇମି ହେତେ ଶୁନ।
ତ ଦର୍ଶକ ମାନେ, ଆଉ ବହୁତ ସୁନ୍ଦର ଆମର ରାଧାକୃଷ୍ଣଙ୍କର ଗୀତଟି ଗାଇଲେ ଭଉଣୀ। ନିଶ୍ଚୟ ମୋର ଭଗବତ ପ୍ରେମୀ, କୃଷ୍ଣ ପ୍ରେମୀ ତଥା ସଂକୀର୍ତ୍ତନ ପ୍ରେମୀ ଆଉ ଯେତେ ଡଣ ଜଗତର କଳାକାର ମାନେ ବି ଅଛନ୍, ଆମର ପଞ୍ଚମୀ ବୁହେର ଫ୍ୟାନ୍ ମାନେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବା। ତ ପଞ୍ଚମୀ ବୁହେନ, ଆଜି ଯିମା ତମର ପରିଚୟ ପାଖକେ। ତମର ପରିଚୟ ଯେନ୍ ଦେଲ ସର୍ଟକଟ୍ରେ ତ ମୁଇଁ ଶୁଣଲି, ତମର ମା ଘର କେନ୍ଟା, ତମର ଶାଶୁ ଘର କେନ୍ଟା। ମତେ ତ ଏଇ ଜାଗାକେ ଡାକିଛ, ମତେ ନୁହେଁ କହତେଲ। ତ ଦର୍ଶକମାନଙ୍କର ଆଗାଡ଼େ ପରିଚୟଟା ଭଲ କରି ରଖମା।
ଆଜ୍ଞା ମାନେ, ମୋର୍ ମା ଘର ହଉଛେ ବଡ଼ଗଡ଼ ଅତାବିରା ଗଲା ଯେ, ମୋର୍ ଶାଶୁଘର ହଉଛେ ବୌଦ୍ଧ ମାଲପଡ଼ା, କଣ୍ଟାମାଲ ଥାନା ଆମର୍ ଗଲା ଯେ, ଆମର୍ ଜିଲ୍ଲା ବୌଦ୍ଧ। ଆଉ ଇଟା ଯେନ୍ଟା ହଉଛେ ଗୋଟେ ଛୋଟିଆ ଗାଁ ମାଲପଡ଼ାଟେ, ଇଟା ହଉଛେ ମୋର୍ ଶାଶୁ ଘର। ଆଉ କାଣା କହେମି, ଦିଦି ଘରକେ ତ ଡାକ୍ ଦେନି ବେଲେ ଜାନି ବି ନାଇଁ ପାରଲେ ଯେ, ମାନେ ତାକର୍ ମନେ ଭାବିଥିବେ ଯେ ମାନେ ପାଖେ ଅଛେ ବୋଲି। ହେଲେ ଦିଦି ବୁର୍ଲାରୁ ଆଇଛନ୍ ମୋର୍ ଲାଗି ବୋଲିକରି। ଗୋଟେ ଜଙ୍ଗଲ ଗାଁ ଆମର୍ ଗାଁ, ହେଲେ ଜଙ୍ଗଲ ହେଲେ ବି ବହୁତ ଭଲ୍ ଲାଗୁଛେ। ଦେଖୁଛ ଗାଁ ଡୁଙ୍ଗରି ଦିଛେ, ଆମର୍ ଆଡ଼େ ଡୁଙ୍ଗରି ବସନ୍। ଆଉ କାଣା କହେମୁ।
ତ ବହୁତ ଭଲ୍ ଲାଗଲା ତମର ଗାଁକେ ଯେତେବେଲେ ମୁଇଁ ଢୁକଲି, ମାନେ କେତେ ସୁନ୍ଦର ପରିବେଶ ସାଙ୍ଗେ ଗୋଟେ ମୋର୍ ହୃଦୟକେ ଶାନ୍ତି ହେଲା ଭଳିଆ ଗୋଟେ ସୁନ୍ଦର ଜାଗାଟେ ଦେଖିଲି, ଯେନ୍ଟାକି ତମର ଗାଁକେ ପହେଲା ଢୁକଲା ବେଲେ ଆମର ରାଧାକୃଷ୍ଣଙ୍କର କୁଞ୍ଜଗୁଡ଼ି ଥିଲା। ଆମେ ତ କୁଞ୍ଜ ଘର, କୁଞ୍ଜ ଯେନ୍ଠାନେ କି ମାନେ ନାମ ସଂକୀର୍ତ୍ତନ ମଣ୍ଡଳୀ କହେସୁଁ, ତମର ଇଆଡ଼େ କୁଞ୍ଜଗୁଡ଼ି କହେସ। ତ ସେ ଜାଗାରେ ପଞ୍ଚମୀ ବହେନ ଠିଆ ହେଇକରି ମୋତେ ଅପେକ୍ଷା କରିଥିଲେ। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ତାଙ୍କର ସାଙ୍ଗେ ଭେଟ ପଡ଼ଲି, ତାଙ୍କର ପରିବାରକେ ଗଲି। ଯେତେ ଦୂର ହେଲେ ବି, ଯେତେ ଦୂର ଆଇଲେ ବି ସ୍ନେହ ମମତା ଏତ୍କି ପାଇଲି ଯେ ସବୁ କିଛି ତାର ମାନେ ସ୍ନେହ ମମତାରେ ପଡ଼ିକରି ସବୁ କିଛି ଦୁଃଖ ଭୁଲିଗଲି। ତ ପଞ୍ଚମୀ ବହେନ, ଯେତେବେଲେ ବି ତମେ ଦୂତୀ ଭୂମିକାରେ ତ ଅଭିନୟ କରୁଛ, ତ ଆଜି ପହେଲା ପ୍ରଶ୍ନ ତମର ଲାଗି ଆର୍ ଦର୍ଶକମାନଙ୍କ ଲାଗି ବି ଗୋଟେ ବହୁତ ସୁନ୍ଦର ମେସେଜଟେ ଯିବା ସୋସିଆଲ ଲାଗି ଯେ ଦୂତୀଙ୍କର ଜନ୍ମ ଟିକେ ବର୍ଣ୍ଣନା କରବ।
ମାନେ କେନୁ ଜନ୍ମ ହେଇଥିଲି?
ହଁ, ଦୂତୀ କେନ ଜନ୍ମ ହେଇଥିଲେ, ତାଙ୍କର ଜନ୍ମ ଟିକେ ବର୍ଣ୍ଣନା କରବ ଆଉ ଆମର ଦର୍ଶକମାନଙ୍କୁ କହିବ।
ଠିକ୍ ଅଛି, କହିଦମା। ଆଗୋ ସାଙ୍ଗ ଦୂତୀ ବୋଲି ମୋ ନାମ ଅଟଇ ଗୋ, ଶୁନ ମନ କରି ସ୍ଥିର। ଆଗୋ ସୁପ ମୋ ପିତା, ସୁପଭା ମୋ ମାତା। ୟାଦ ନାମ କାନ୍ତା ମୋର ସ୍ୱରୂପୀ ଲାଗୋ, ଆଦ୍ୟ ନାମ କାନ୍ତା ମୋର, ଆଦ୍ୟ ନାମ କାନ୍ତା ମୋର ଟିକେ ପିଲାଗୋ, ବସୁ ବିଦ୍ୟାଧର ବର, ବସୁ ବିଦ୍ୟାଧର ବର ଟିକେ ପିଲା ମୋର, ବସୁ ବିଦ୍ୟାଧର ବର। ହେଟା ବୁଝି ଜାନବା। ହେଲା ଦିଦି। ଆଉ ଦୂତୀଙ୍କର ଯୁଡ଼େ ପୁଅ ବି ଅଛନ୍, ସେଟା ହଉଛନ୍ ଜଣେ ଉଦ୍ଧବ ଆଉ ଜଣେ ଖଲ୍ୟକାର। ଆଉ ସେଟା ତ କାହାର ଅଂଶୁ ଜନ୍ମ ହେଇଛନ୍ ଯେ ତୁମେ ଜାଣିଥିବ ଦିଦି, ତୁମେ ଯେହେତୁ ରାଧାକୃଷ୍ଣର ଫ୍ରେଣ୍ଡ ତୁମେ ଜାଣିଥିବ। ସେ ଦୁଇ ପୁଅ ହଉଛନ୍ କୃଷ୍ଣ ମହାପୁରୁଙ୍କର। ଯେତେବେଲେ କୃଷ୍ଣ ମହାପୁରୁ ମାନେ ରାଧାରପୁରକେ ଆସିଥିଲେ, ଦୂତୀ ତାକର ସାଜ ଅଳଙ୍କାର ପିନ୍ଧିଥିଲେ ରାଧାଙ୍କର ବେଲେ କୃଷ୍ଣ ଭଗବାନ ଜାନି ନାଇଁ ପାରିକରି ତାକର ସାଙ୍ଗେ ଛୁରା ପିରତି କରିଥିଲେ। ସେତେବେଲେ ଯୁଡ଼େ ପୁତ୍ର ଜନ୍ମ ହେଇଥିଲେ। ଆଉ ହେତେ ତ ଜାଣିଛେଁ, ଆର୍ କିଛି ନାଇଁ ଜାନବାର୍, ଗୁରୁ ବି ନାଇଁ। ଯେନ୍ଟା ମନେ ଜାନିଛେଁ ସେଟା କହିଦଉଛେଁ ଆଜ୍ଞା ମାନେ, ଭଲ୍ ଲାଗ୍ବା ବେଲେ କମେଣ୍ଟ କରି କରି ଜଣାବି। ନମସ୍କାର।
ତ ଦୂତୀଙ୍କର ଜନ୍ମ ଯାହା ବି ହେଲା ସଂକ୍ଷେପରେ ବର୍ଣ୍ଣନା କଲ, ବହୁତ ଖୁସି ଲାଗଲା ମୋତେ। ଶାସ୍ତ୍ର ବିଷୟରେ ଯାହା ବି ହଉ ଟିକିଏ ବି ଆଲୋଚନା ହେଲା। ତ ପଞ୍ଚମୀ ବହେନ, ଆଇଲି ମୁଇଁ ଦେଖିଲି ଯେ ଗୋଟେ ନାରୀଟେ ଗୋଟେ କଳାକାର ହେବାଟା ବହୁତ ମୁସ୍କିଲ କଥା ହେ, ଆଉ ସେ କଳାକେ ଗୋଟେ ପରିବାରରେ ଆକ୍ସେପ୍ଟ କରବାଟା, ସମ୍ମାନ ଦେବାଟା ସେତାନ ବି ଆହୁରି ମୁସ୍କିଲ ହେ। ଆଇଲି କେତେ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ ତୁମର ଘରେ, ବାକି ତମର ହଜବେଣ୍ଡ ତ ଯାହା ସପୋର୍ଟ କରୁଛନ୍ ସେଟା ଆଙ୍କି ଦେଖିଲି। ତାର୍ ସାଙ୍ଗେ ମାନେ ତମର ଶାଶ ଶ୍ୱଶୁର, ତମର ଦେଢ଼ ଶ୍ୱଶୁର, ତମର ଜେଠେନ୍, ତମର ଝାରି ପୁତୁରା, ଦେଢ଼ ଶାଶ ଠାନୁ ଆରମ୍ଭ କରିକରି 100% ସପୋର୍ଟିଂ ଅଛି। ତ ପରିବାରକେ ସମ୍ଭଲେଇ କରି ଡଣ୍ ଜଗତରେ ତାମାନେ ମାନେ କଣ୍ଟିନ୍ୟୁ ହପ୍ତା ହପ୍ତା, ମାସ ମାସ ପ୍ରୋଗ୍ରାମ କରବାରଟା ବହୁତ ସେଟା କଷ୍ଟସାଧ୍ୟ ଜିନିଷଟେ। ସେ ବିଷୟରେ ଦୁହି ଟାଇମ୍ଟା କେନ୍ତା ମେଣ୍ଟେନ୍ କରସ, ସେ ବି ସେଟା ଟିକେ ଦର୍ଶକମାନଙ୍କର ଆଗାଡ଼େ ରଖ।
ବୋଇଲେ ମୁଇଁ ପ୍ରୋଗ୍ରାମ୍ ଯିବାର ଆଗରୁ ମୋର୍ ଶାଶୁ ଅଛନ୍, ସେମାନେ ମୋର୍ ପୁଅକେ ରଖ୍ସନ୍, ମୋର୍ ଝିଅକେ ମୁଇଁ ଧରିକରି ଯାଏସି। ଆଉ ଗଲେ ମୋର୍ ଶାଶ୍ ତ ନୁହେଁ, ସେଟା ମୋର୍ ମା। ପ୍ରୋଗ୍ରାମ୍ନୁ ଫିରିକରି ଆଇଲେ ବି ମତେ ରାନ୍ଧି ରୁନ୍ଧା ବାଟ ଦେଖୁଥିସନ୍, ଆଇଲେ ମୋର୍ ବହ ଖାଇବା ବୋଲି। ଆଉ ପୁରା ଫୁଲ୍ ସପୋର୍ଟିଂ ସବେ, ମୋର୍ ଶ୍ୱଶୁର, ମୋର୍ ଶାଶ୍, ମୋର୍ ଦେଢ଼ଶୁର ଘରେ ଯେତେ ବି ଅଛନ୍ ସବେ। ଦିଦି ବି ଦେଖିଲେ ଆଜି ଆମେ ପୁରା ବହୁତ ବଢ଼ିଆ ଅଛୁ, ମାନେ କିଏ କିଛି ନାହିଁ, ସବେ ପୁରା ସପୋର୍ଟିଂ ଦଉଛନ୍।
ଶାଶ ନାଇଁ ଆସେ। ମୁଇଁ ତ ପହଲା ଯେତେବେଳେ ଆଇଲି ତମକେ ପଚରେଇଥିଲି ବି ଯେ ଏଇଟା ତୁମର ଶାଶ ଘର ହେ କି ମା ଘର ହେ ବୋଲି କନଫ୍ୟୁଜ୍ ବି ହେଇଯାଇଥିଲି। ତୁମର ଫ୍ୟାମିଲିର ଏତେ ସୁନ୍ଦର ମାନେ ସପୋର୍ଟିଂ ଅଛି ଯେ। ତ କେନ୍ ଗୀତ ଆମର୍ ପଞ୍ଚମୀ ବହେନକେ ବେଶୀ ଭଲ୍ ଲାଗ୍ସି ଆର୍ ସେ ଗୀତ ଦର୍ଶକମାନଙ୍କୁ ଗାଇକିରି ଟିକେ ଶୁନାତେ ବେଲେ ଭଲ୍ ହେତା।
କେନ୍ ଗୀତ ଜହ ଭଲ୍ ଲାଗ୍ସି ବେଲେ ଏଇଟା ତ ବୋଲବମ୍, ମୁଇଁ ବି ବୋଲବମ୍ କରୁଛେଁ। ଆଉ କାଣା ଭୁଲା ବାବାର ଗୀତ ଟିକେ ଗାମା, ଯେନ୍ଟା ମୋର୍ ଫେଭରେଟ୍ ଗୀତ। ଆଉ ସେ ଗୀତ ଗାଇକରି ବି ଇହାଦେ ମୁଇଁ ପଞ୍ଚମୀ ନନ୍ଦ ବୋଲି ନାଁ ପାଇଛେଁ। ଆଉ ଗଲା ଯେ ମୋର୍ ଭାଇମାନେ ଯେତେ ଦେଖସନ୍, ମତେ ସପୋର୍ଟ ଦେଇଛନ୍, ସେ ଗୀତର ଲାଗି ମୁଇଁ ହାଇ ପାୱାର ପାଇଛେଁ ଇହାଦେ। ଆଉ ସଭେ ଜାନୁଛନ୍ ଇଟା ଗୋଟେ ପଞ୍ଚମୀ ନନ୍ଦ କଳାକାରଟେ ଥିଲେ ବୋଲି।
ସେ ଗୀତର ମାଧ୍ୟମରେ ବେଶୀ ଲୋକ ତାମାନେ ଚିହ୍ନି ତ ସେ ଗୀତ ଆଜି ଦର୍ଶକମାନଙ୍କର ଆଗରେ ଗାମା।
ଚିହ୍ନି ପାରିଲେ ମତେ। ଗାଇଦେମା। ଏ ବମ୍ ବମ୍ ଭୋଲା, ବମ୍ ବମ୍ ଭୋଲା, ଏ ବମ୍ ବମ୍ ଭୋଲା, ବମ୍ ବମ୍ ଭୋଲା, ହେ ପ୍ରଭୁ ଗଲେ ତୁମ ସପମାଲା, ହେ ପ୍ରଭୁ ଗଲେ ତୁମ ସପମାଲା। ଇ ଭକତି ଭାବରେ ମୁଇଁ ଡାକୁଛେ ହୋ ଭୁଲା, ତମକୁ ଡାକି ଡାକି ଦିନ ଗଲା। ହେ ବମ୍ ବମ୍ ଭୋଲା, ବମ୍ ବମ୍ ଭୋଲା, ବମ୍ ବମ୍ ଭୋଲା, ବମ୍ ବମ୍ ଭୋଲା, ହେ ପ୍ରଭୁ ଗଲେ ତୁମ ସପମାଲା। ଭଗତି ଭାବରେ ଡାକୁଛେ ହୋ ଭୋଲା, ଡାକି ଡାକି ଦିନ ଗଲା। ଭଗତି ଭାବରେ ଡାକୁଛେ ହୋ ଭୋଲା, ଡାକି ଡାକି ତମକୁ ଡାକି ଡାକି ତମକୁ ଡାକି ଡାକି ଦିନ ଗଲା। ହେ ପାର୍ବତୀ ପତି ଆହେ ଠାକୁର, ଘେନା କରବାରେ ମୋର୍ ଜୁହାର। ହେ ପାର୍ବତୀ ପତି ଆହେ ଠାକୁର, ଘେନା କରବାରେ ମୋର୍ ଜୁହାର। ତମକୁ ଡାକି ଡାକି, ତମକୁ ଡାକି ଡାକି, ତମକୁ ଡାକି ଡାକି ଦିନ ଗଲା। ଭଗତି ଭାବରେ ଡାକୁଛେ ହୋ ଭୋଲା, ଡାକି ଡାକି ତମକୁ ଡାକି ଡାକି ତମକୁ ଡାକି ଡାକି ଦିନ ଗଲା। ଭଗତି ଭାବରେ ଡାକୁଛେ ହୋ ଭୋଲା, ଡାକି ଡାକି ତମକୁ ଡାକି ଡାକି ତମକୁ ଡାକି ଡାକି ଦିନ ଗଲା।
ବହୁତ ବଢ଼ିଆ ଲାଗଲା ପଞ୍ଚମୀ ବହେନ। ଆଉ ଏଇଟା ତ ବୋଲବମ୍ ଟାଇମ୍ ବି ଏ, ବହୁତ ବଢ଼ିଆ ଲାଗଲା, ବହୁତ ଭଲ ଲାଗିଥିବା ବି ଆମର ଦର୍ଶକମାନଙ୍କୁ। ଯେ ଗୋଟେ ପର୍ସନାଲ କଥାଟେ ପଚରାମି, ସେଟା ମିଡ଼ିଆ ଆଗାଡ଼େ ସେୟାର ବି କର୍ମା, ଭଲ ହେବା।
ପଚର।
ଯେ ତମେ ତ ଆମର ସେ ବରଗଡ଼ ପାଖର ତା ବି ରାଖେ ଆଜି ତୁମର ମା ଘର।
ହଁ।
ଏତେ ଦୂରେ ଫେର ସେ ଭାଇ ସାଙ୍ଗେ କେନ୍ତା ଏଇଟା ଭେଟ ଘାଟ ହେଲ? ଯେତେ ଦୂରେ ବିହା ହେଇଛ କି କେନ୍ତା କେନ୍ତା?
କେନ୍ତା କେନ୍ତା ବେଲେ ତୁମର ଭାଇ ପ୍ରୋଗ୍ରାମ ଯାଇଥିଲେ, ମୁଇଁ ବି ପ୍ରୋଗ୍ରାମ ଯାଇଥିଲି।
ଆଚ୍ଛା, ହଁ।
ବେଲେ ସେନୁ ଆମର ଲଭ୍ ଚାଲିଥିଲା। ଲଭ୍ ହେଇସାରିଲା ପରେ ମ୍ୟାରେଜ୍ ହେଲା।
ଆଉ ବେଷ୍ଟ ଅଫ୍ ଲକ୍। ସବୁ ସବକ୍ରି ଲୋକର ଭାଗ୍ୟ ନି ଥିସି ଯେ କି ନିଜେ ଯାହାକେ
ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍, ଦୁଇ ମ୍ୟାରେଜ୍ ହେଇଗଲା।
ବେଲେ ସମସ୍ତଙ୍କର ଭାଗ୍ୟ ବି ନି ଥିସି ଯେ ଯିଏ ଯାହାକେ ପସନ୍ଦ କରସି ହେଥିର୍ ଲାଗି ବୋଧେ ତୁମର ଲଭ୍ ଥିଲା ଯେ ଇ ରାଧା କୃଷ୍ଣ ଲୀଳା ଭିତରକେ ବେଶୀ ଦୁଇ ଜଣ ଢୁକି ଯାଇଛ ନି କେଁ?
ତାହାକେ ମିଲି ଯାଏସି।
ସେମାନଙ୍କର ବି ଶାଶ୍ୱତ ପ୍ରେମ ଥିଲା ନା, ହେଥିର୍ ଲାଗି ବୋଧେ ନା।
ସବକର କିସ୍ମତି ଥିସି।
ତ ଆଜି ଭାଇକେ ନେଇକିରି ଭାଇକେ ଡେଡିକେଟ୍ କରିକିରି ଗୀତଟେ ଗାଇବାର୍ କେ ପଡ଼ବା।
ତୁମର ଭାଇ
ମାନେ ରାଧା କୃଷ୍ଣଙ୍କର ମିଲନ ତ ତୁମେ ହିଁ କରୁଥିଲ ନା, ଯେହେତୁ ଦ୍ୱିତୀୟ ଭୂମିକାରେ ଥିଲ। ଭାବିନିଅ ଯେ ସେ ମିଲନ ଯେହେତୁ ତମର ବି ହେଇପାରିଛେ, ଦୁଇ ଜଣଙ୍କର ମାନେ ସମ୍ପର୍କ ବି ଏତେ ଲଙ୍ଗ ଟାଇମ୍ ଭିତରେ ବି ଦୁଇ ଜଣ ବିହା ହେଇପାରିଲ, ସେଇଟା ବହୁତ ଖୁସିର କଥା ହେ। ତ ସେ ମିଲନକେ ନେଇକିରି ଆଜି ଭାବିନିଅ ତମର ମିଲନ ହେ, ତ ରାଧାକୃଷ୍ଣଙ୍କର ମିଲନରେ ଯେନ୍ ଗୀତଟା ଗାଏସ ସେଟା ଆମେ ଗାଏମା ଆର୍ ଦର୍ଶକମାନଙ୍କୁ ଶୁନାମା।
ତୁମର ଭାଇ ଲାଗି ଗୀତଟେ ବେଲେ ମୁଇଁ ଯେନ୍ ଗୀତ ଗାଇଥିନି ଆଉ ତୁମର ଭାଇ ଭଲ ପାଇଥିଲେ ସେ ଗୀତ ଗାଇଦେମି। ବେଲେ ଦିଦି ଆଜି ପର୍ସନାଲ କଥାଟେ ଜାନବେ। ଏ ମୋର୍ ଛାତି ଚିରି ରକତେ ହେ ତୋର ନାଁକେ ମୁଇଁ ଲେଖିଛେ, ଏ ମୋର୍ ଛାତି ଚିରି ରକତେ ତୋର ନାଁକେ ମୁଇଁ ଲେଖିଛେ। ଏ ରସିଆ, ଏ ରସିଆ, ମୁଇଁ।
ତୋର ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ, ମୁଇଁ ତୋର ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ। ହେ ମୋର୍ ଛାତି ଚିରି ରକତେ ତୋର ନାଁକେ ମୁଇଁ ଲେଖିଛେ। ହେ ମୋର୍ ଛାତି ଚିରି ରକତେ ତୋର ନାଁକେ ମୁଇଁ ଲେଖିଛେ। ଏ ରସିଆ, ଏ ରସିଆ, ମୁଇଁ ତୋର ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ। ମୁଇଁ ତୋର ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ। ହେ ଭୋର ମୁଇଁ ପାଇଛେ ତତେ, ମୋର୍ ଜୀବନ ବଇଲେ ଦେଇଦେମି। ମୋର୍ ନାଇଁ ହେଲେ ଜାନିଥା ତୁଇ, ତୋ ଲାଗି ମୁଇଁ ମରିଯିମି। ଭୋର ମୁଇଁ ପାଇଛେ ତତେ, ଏ ଜୀବନ ବଇଲେ ଦେଇଦେମି। ମୋର୍ ନାଇଁ ହେଲେ ଜାନିଥା ତୁଇ, ତୋ ଲାଗି ମୁଇଁ ମରିଯିମି। ଏ ରସିଆ, ଏ ରସିଆ, ମୁଇଁ ତୋର ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ। ମୁଇଁ ତୋର ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ ରେ, ପାଗଲ ପ୍ରେମୀ।
ବହୁତ ବଢ଼ିଆ ହେଇଛେ। ଗୀତ କିଏ ଲେଖିଥିଲେ?
କିଏ ଲେଖିଥିଲେ ବେଲେ ଆକ୍ଚୁଆଲି ଏଇଟା ଆଲବମ୍ ଗୀତଟେ।
ଆଚ୍ଛା।
ହେଲେ ମୋର୍ ଫେଭରେଟ୍ ଗୀତ ଥିଲା।
ହଁ, ସେଥିର୍ଲାଗି ଗାଇକରି
ବେଲେ ଯେତେବେଲେ ମୁଇଁ ଫାଷ୍ଟ ଫାଷ୍ଟ ମୋର୍ ଟୁକେଲ୍ ବେଲେ ପ୍ରୋଗ୍ରାମ୍ କରିଥିନି, ହେଲେ ତୁମର୍ ଭାଇକେ ନାଇଁ ଦେଖେଇଥାଇ। ଯେନ୍ ବର୍ଷ ତୁମର୍ ଭାଇକେ ଦେଖିନି, ସେ ବର୍ଷ ଏଇ ଗୀତ ଗାଇଥିନି, ଆଉ ଆଜି ଗାଇ ଦଉଛେ।
ଠିକ୍ ହେଲା, ବହୁତ ବଢ଼ିଆ ବି ଲାଗଲା, ବହୁତ ଖୁସି ବି ଲାଗଲା। ଗୋଟେ କ୍ୱେଶ୍ଚନ୍ କର୍ମି ତମକେ ଯେ ଇ ଯେନ୍ ଯାଏସ ପ୍ରୋଗ୍ରାମ ନାଚି, କେତେ ଲୋକର ଗୋଟେ ଲେଡ଼ିସ୍ ଦଣ୍ଡ କଳାକାର, ଆଗରୁ ତ ଦଣ୍ଡକେ ହେତ୍କି ଲୋକ ସମ୍ମାନ ବି ନି କରୁଥିଲେ, କରୁଥିଲେ କି?
ନାଇଁ କରୁଥାଇ।
ନି କରୁଥାଇ। ଏଛେନ୍ ଝିଅମାନଙ୍କୁ ବି ସପୋର୍ଟ କରୁଛନ୍, ଯେହେତୁ ଭଲ୍ ଭଲ୍ ଗୁରୁମାନେ ବି ଆସିଲେ, ଯେନ୍ମାନେ କି ପ୍ରାୟ ତମେ ବି ତାଙ୍କର୍ ଗୀତ ମାନେ ଗାଇଥିବ ବୋଧେ, ଆମର୍ ଦଣ୍ଡ ରତ୍ନ ବିପିନ ଜାଲ ସାର୍ କିମ୍ବା ଦଣ୍ଡ ସମ୍ରାଟ ରସିକ ସାହୁ ସାର୍, ଆହୁରି ବି ଗୁରୁମାନେ ଅଛନ୍ ଯେନ୍ମାନେ କି ତାମାନେ ଦେଇଛନ୍ ଗୀତମାନେ, ଭଲ୍ ଭଲ୍ ଗୀତମାନେ ଗାଉଛ। କିନ୍ତୁ ଝିଅମାନେ ଯେତେବେଳେ ଦଣ୍ଡ ମଞ୍ଚକେ ଉତରୁଥିବେ, କେତେ ଲୋକର୍ କେତେ ପ୍ରକାର କମେଣ୍ଟ ବି ହେବାର୍ ଲାଗି ପଡୁଥିବା। ତ ସେ ବାବଦରେ କାଣା ଟିକେ ଆମେ ଦର୍ଶକମାନଙ୍କର ଆଗରେ ରଖ୍ମା?
ବୋଇଲେ ଯେହେତୁ ଆମେ ପ୍ରୋଗ୍ରାମ୍ କରୁଛୁ ଷ୍ଟେଜ୍ରେ, କିଏ କହୁଥିବା ଭଲ୍ ନାଇଁ ଗାଏବାର୍, କିଏ ଗୁଟେ କହେବା ଯେ ନାଚି ନାଇଁ ଜାନବାର୍, କିଏ କହୁଥିବା ବାପରେ ବଢ଼ିଆ ଗାଉଛେ, କିଏ ବୋଲୁଥିବା ବା ବଢ଼ିଆ ନାଚୁଛେ। ହେଲେ ଯଦି ପାଞ୍ଚଟା ଲୋକର୍ କଥା ଶୁନ୍ମା ବେଲେ ଗୁଟେ କଳାକାର ହେଇ ନାଇଁ ପାରୁ। ଆଉ ଯେନ୍ମାନେ ବି ଗୁଟେ କଳାକାରକେ ଖରାପ ଭାବୁଛନ୍ କି ଇ ଗୁଟେ ଏନ୍ତା କି ସେନ୍ତା ବୋଲିକରି ଯଦି କହୁଛନ୍ ବେଲେ ସେମାନେ ନିଜେ ଭଲ୍ ନୁହେଁ। କାଁ ହେଲା ଯେ ସେ ଯେହେତୁ ଗୁଟେ କଳାକାର ଏ, ସବୁ ତାର୍ କଲା, ମାନେ ସେ କେତେବେଲେ ବି ବିଚାର ନାଇଁ କରେ ଯେ ମୋର୍ ବୁଆ ଅଛେ, ମୋର୍ ଭାଇ ଅଛେ। ହେଲେ ସେ ଗୁଟେ କଳାକାର ହେଇଛେ ଯେହେତୁ ହେତେକେ ଭାବବା ବେଲେ କଳାକାର ହେଇ ନାଇଁ ପାରେ। ଆର୍ ସବକର୍ କଥା ଯଦି ଶୁନବା ବେଲେ ତ ଟୋଟାଲି କଳାକାର ହେଇ ନାଇଁ ପାରେ। ହେଥିର୍ଲାଗି କଳାକାର ମାନଙ୍କର୍ କାନ୍ ହିଁ ନାଇଁ ଥାଏ, ଖାଲି ଟୁଣ୍ ଥିସି ଗାଏବାର୍ କେ, ତାକର୍ କାନ୍ ନାଇଁ ଥାଏ ଶୁନବାର୍ ଲାଗି। ଖାଲି କଳାକାର କେ କାଣା ଦରକାର ଥିସି? ଲୁକର୍ ତାଲି, ଲୁକର୍ ପ୍ୟାର୍ ଦରକାର ଥିସି। ଯେତେବେଲେ ଗୁଟେ ଝିଅ ହଉ କି ପୁଅ ହଉ କି ଯିଏ ବି ହଉ, ଷ୍ଟେଜ୍କେ ଉତିରବେ, ତାଲିଟେ ମାରିଦେବେ ଯଦି ବସିଥିବେ ଅଡ଼ିଏନ୍ସ ଆରୁ, ବହୁତ ଭଲ୍ ଲାଗ୍ସି।
ବହୁତ ଭଲ୍ ଲାଗ୍ସି। ତ ଆମେ କାହାରିର୍ କଥାକେ ବି ନା ଧରିକରି ଆଗ୍କେ ବଢ଼ବାଟା ହିଁ ସବୁଠାନୁ ଭଲ୍। ଆର୍ ତମର୍ ଲାଗି ଆଜି ବି ମୁଇଁ ସବୁ ଯେତେ ବି ଅଛନ୍, ମାନେ ଆମର୍ କଳାପ୍ରେମୀ ହଉ କିମ୍ବା ଯେତେ ବି ଅଛନ୍, ସମସ୍ତଙ୍କୁ ମୁଇଁ ଯେତେ ବି ଦେଖୁଥିବେ ବି ଆମର୍ ପ୍ରୋଗ୍ରାମ୍ କିମ୍ବା ପ୍ରତ୍ୟେକ କଳାକାରର ପ୍ରୋଗ୍ରାମ୍ ବି ଯେତେ ଲୋକ୍ ବି ଦେଖୁଛନ୍, ଅନୁଭବ କରୁଛନ୍, ଉପଭୋଗ କରୁଛନ୍, ସମସ୍ତଙ୍କୁ ମୁଇଁ ଶତକୋଟି ପ୍ରାର୍ଥନା ଜଣେଇକରି କହୁଛେ ଯେ ସମସ୍ତେ କଳାକାରକେ ସପୋର୍ଟ କରୁନ୍, କଳାକେ ସପୋର୍ଟ କରୁନ୍, ଆଉ ଇ କଳାକାର ଜୀବନର କାହାଣୀକେ ବି ଦେଖୁନ୍, କେତେ କଷ୍ଟରେ ଜଣେ ଗୁଟେ କଳାକାରଟେ ହେଇପାରସି। ତ ସେ ଜିନିଷ୍କେ ଉପହାସ ନି କରୁନ୍ ଆର୍ ସେ ଜିନିଷ୍କେ ସମସ୍ତେ ଟିକେ ସମ୍ମାନ କରୁନ୍। ତ ପଞ୍ଚମୀ ନନ୍ଦ ଯେନ୍କେ ଏଇସନ୍ ବଏଲେ କଳାକାର ମାନେ ସମସ୍ତେ ଅଛନ୍, ଅଧା ମାନେ ଦଣ୍ଡକେ ବି ପସନ୍ଦ କରସନ୍, ଦଣ୍ଡ ଗୀତକେ ବି ଆର୍ କମେଡ଼ିକେ ବି ବହୁତ ପସନ୍ଦ କରସନ୍। ଆର୍ ଲୋକ୍ ବି ନି ଫାଟନ୍, ଯେତ୍କି ବେଲ୍ ଯାଏ ପଞ୍ଚମୀ ଥିବେ ସେତ୍କି ବେଲ୍ ଯାଏ ପ୍ରୋଗ୍ରାମ୍ ଯେନ ବି ହଉଥିସି, ଲୋକ୍ ପୁରା ବହୁତ ଭିଡ଼ରେ ଥିସନ୍।
ଥିସନ୍।
ଆଉ ମୁଇଁ ବି ତମର୍ ବହୁତେ ପ୍ରୋଗ୍ରାମ୍ ଦେଖିଛେଁ ସେନ୍ତା ପରିସ୍ଥିତିରେ। ତ ଟିକେ ଚୁଟକୁଲା, ମାନେ ଯେନ୍ ଚୁଟକୁଲା ଦର୍ଶକମାନଙ୍କୁ ବହୁତେ ମାନେ ଆଟ୍ରାକ୍ଟ କରସି ଯେ ଆଜି ପଞ୍ଚମୀ ଆଇଛନ୍ ବେଲେ ଏନ୍ତା ଚୁଟକୁଲା ଶୁନବାର୍କେ ପଡ଼ବା। ତ ବୁର୍ଲା ନୁ ଆଇଛେ, ଯେହେତୁ ମୁଇଁ ବୁର୍ଲା ହୀରାକୁଦ ଆମର୍ ଡ୍ୟାମ୍ ଅଛେ, ତ ହୀରାକୁଦର ଯେନ୍ ଗୁଟେ ଚୁଟକୁଲା କହେସ, ସେଟା ଟିକେ କହନ। ଆମର୍ ବୁର୍ଲା ଲୁକେ ବି ତ ଦେଖୁଥିବେ ନା ଆମର୍ ପ୍ରୋଗ୍ରାମ, ହୀରାକୁଦର ଲୁକେ ଦେଖୁଥିବେ ବେଲେ ବହୁତ ବଢ଼ିଆ ଲାଗ୍ବା। ହେଟା ମୋର୍ ଫେଭରାଇଟ୍ ଚୁଟକୁଲା ଏ ତୁମର୍, ଟିକେ କହ, ଦର୍ଶକମାନେ ଶୁନବେ।
ଯେତେବେଲେ ଆମେ ରାଧା, ବାଣୀ, ଦୂତୀ ଆମର୍ ତିନି ଘର ସିନ୍ ପଡ଼୍ସି, ସେତେବେଲେ ତ ଜହ କମେଡି ହେସି, ହେଟା ତ ଆପଣମାନେ ବି ଦେଖୁଛନ୍। ଇ ମୋର୍ ହୀରାକୁଦର ବିଜଲି ବତି ସୁଇଚ୍ ଦାବି ଦେଲେ ଜଲସି। ହଁ ହଁ ହୁଁ ହୁଁ ହଁ ହଁ, ଇ ହୀରାକୁଦର ବିଜଲି ବତି ସୁଇଚ୍ ଦାବି ଦେଲେ ଜଲସି। ତୁମର୍ ବାଗିର୍ ବାଣୀ ଗୋ ଇ ଆମର୍ ଗାଁ ଚାରିତରା ମିଲସି, ଗାଁ ଚାରିତରା ମିଲସି। ଆଉ ଗୁଟେ ଇଟା ହୀରାକୁଦର ମାନେ ଇ ଚୁଟକୁଲା ମତେ ଗୁଟେ ଦିଦିଟେ ଦେଇଥିଲେ, ଆଉ ସେମାନେ ବଲାଙ୍ଗୀରରେ ରହେସନ୍। ହେଲେ ତାକର୍ ଚୁଟକୁଲା ବି ମତେ ବହୁତ ଫେଭରେଟ୍, ତୁମର୍ ଯେନ୍ତା ଫେଭରେଟ୍ ମୋର୍ ବି ଫେଭରେଟ୍। ଆଉ ଗୁଟେ ଗଲା ଯେ ଆମର୍ ମଜା ମଜା ସିନ୍ ଅଛେ ହେନୁ।
ତାଙ୍କୁ ବହୁତ ଧନ୍ୟବାଦ। ଆମର ଗୋଟେ ଗାଇଛନ୍ କି ଆମେ ତାଙ୍କର ପରିଚୟ ଟିକେ ରଖମା।
ହଁ, ଦିଦି ଗଲା ହୀରା ସେଟା ଗୋଟେ ମ୍ୟାମ୍ଟେ, ତାକର୍ ନାଁ ତ ଧରି ନାଇଁ ହୁଏ।
ହଁ, ଠିକ୍ ଅଛି।
ହେଲେ ସେମାନେ ବଲାଙ୍ଗୀର ମ୍ୟାମ୍ ବୋଇଲେ ତ ସବେ ଜାନି ପାରୁଥିବେ। ଆଉ ଗୋଟେ କଥା ଯେ ସେଟା ମୋର୍ ପୁଲିସ ବାବୁ ହନ୍, ହେଟା ବି ଲୋକମାନେ ଜାନିଛନ୍। ଆଉ ଗୋଟେ ହାୟ ରେ ଭଲେ ଥହ ତଲେ ଥଇ ନୂଆ ବନ୍ଧର କଇଁ, ଭଲେ ଥହ ତଲେ ଥଇ ନୂଆ ବନ୍ଧର କଇଁ, ଆରେ ବାବୁ ହେବା କି ନନି ହେବା ଯେ, ନନି ହେବା ଯେ, ନନି ହେବା ଯେ, ଆରେ ବାବୁ ହେବା କି ନନି ହେବା ଯେ, ଇ ମୋର୍ ମାମୁଁ କର ବାପା, ଇ ମୋର୍ ମାମୁଁ କର ମାମା, ଇ ମୋର୍ ମାମୁଁ କର ବାପା। ଏଇଟା ହଉଛେ ଏଇଟା ଯେତେବେଲେ ମୁଇଁ ବାଣୀ ମତେ ଜୁହାର କରସନ୍ ମକର ଆଇଲ ବୋଲି, ସେତେବେଲେ ମୁଇଁ ହଁ, ମାଡ଼ ବି ଧୁମ୍ ପାଇ ଯାଏସି।
ଧୁମ୍ ପାଏସ ନା? ସତେ ବାଜୁଥିସି କି?
ନାଇଁ, ସତେ ବେଲେ ଏନ୍ତା ପୁରା କଷି କରି ପିଟବି ବସେଇଲେ କଲେ କଲେ ପିଟି ଦେସି ଏଟା। ହେଲେ ଲୋକ୍ ଦେଖିଲେ ବସନ୍ ଯେ କଷି କରି ପିଟି ଦେଲା ବସନ୍। ହେଲେ ତାର୍ ଉପରେ ଯେନ୍ ମୁଇଁ ଠିଆ ହେଇକରି ଆଶୀର୍ବାଦ ଦେସି, ହେଟା ପୁରା ରିଏଲ୍ ହେ। ଧନ୍ୟ ତାର୍ ଜୀବନ ଯେ ମୋର୍ ଏନ୍ତା ଭୁସ୍କି ଗୁଟେ ଓଜନକେ ସମ୍ଭଲଉଛେ। ଆଉ ଗଲା ଯେ ଯେତେ ବି ପ୍ରାୟ ବାଣୀ ଯେତେ ବି ଅଛନ୍ ଆମର୍ ଦୀପା ଇମାନେ ମାନେ ସବେ ତ ସବେ ଶୋଇସନ୍, ତାକର୍ ଉପରେ ମୁଇଁ ଠିଆ ହେଇକରି ଆଶୀର୍ବାଦ ଦେସି।
ବହେନ ମାନେ ବି ଏତେ ସହି ପାରୁଛନ୍, ଆଉ ଭଗବାନ ତାକୁ ଶକ୍ତି ବି ଦେଇଥାଉ।
ହଁ, ମୋର୍ ଓଜନ ବୋହିବାର୍ ଲାଗି। ଆଉ କାଣା କହେମି, ଆଉ ଗୁଟେ ରାଧା ଆର୍ ମୋର୍ ଅଛେ ଗଲା ଯେ ହାୟ ରେ ପିଲା ବର, ପିଲା ବର, ପିଲା ବର, ପିଲା ବର, ପିଲା ବର ଷ୍ଟାଇଲ୍ ମାରି କରି ଏସ୍ କର, ଆରେ ବୁଢ଼ା ବର, ବୁଢ଼ା ବର, ବୁଢ଼ା ବର, ବୁଢ଼ା ବର, ପଟ ପଟ ରଟ ରଟ ଭୁକେ ମର। ଭଲ ଲାଗଲା। ଯେତେବେଲେ
ଶୁନ ତ, ପିଲା ବର ମାନେ ବି ତ କମେଇ କରି କହି ପାରସନ୍, ଆର୍ ଯେନ୍ ମାନେ ବୁଢ଼ା ହେଇଥିଲେ ବିଚରେ ରିଟାୟାର୍ଡ ହେଇଥିବେ ହେଲେ ପଇସା ନି ମିଲେ କା?
ରିଟାୟାର ହେଇଥିବେ ଯେ ଯେନ୍ ମାନେ ଚାକିରି କରୁଥିବେ ପଇସା ମିଲବା, ଆର୍ ଯେନ୍ ମାନେ ଖେତ ଜୁତୁଛନ୍ ସେମାନେ ବୁଢ଼ା ହେଲେ କେନୁ ପାଇବେ ପଇସା ଯେ କୁହାବି?
କନ୍ୟା ମାନେ ଖାଇବାର୍। ଧାନ ଧୁନି କାଟିଲେ ନି।
ବେଲେ ଯେନ୍ଟା ହଉଛନ୍ ଚନ୍ଦ୍ରସେନା ବୁଢ଼ା ବୋଲ, ସେମାନେ ତ ଗଗଷ୍ଟରେ ଗାଈ ଚରେଇ ଚରେଇ କରି ବୁଢ଼ା ହେଇଗଲେ, କେନୁ ଆର୍ ତାକୁ ରିଟାୟାର ପଇସା ମିଲବା ଯେ ରାଧାକେ ପୋଷବେ?
ଠିକ୍ କହୁଛ।
ବେଲେ ହେଥିର୍ଲାଗି ରାଧା ଲାଗି ଏଇଟା।
ହଁ, ଠିକ୍ ଅଛି।
ଆଉ କାଣା କହେମା?
ବହୁତ ବଢ଼ିଆ ଲାଗଲା ପଞ୍ଚମୀ ବହେନ, ତମର ଚୁଟକୁଲା ମାନେ ବହୁତ ସୁନ୍ଦର ଲାଗଲା। ତମେ ଯେତ୍କି ବି ଷ୍ଟେଜ୍କେ ଯାଏସ, ସବୁଠାନୁ ତମର ଫେଭରାଇଟ୍ ଗୀତ କେନ୍ଟା, ଯେନ୍ଟା କି ଦର୍ଶକ ମାନେ ଜୁଗିକରି ଥିସନ୍ କି ଆଜି ପଞ୍ଚମୀ ଆଇଛନ୍ ବେଲେ ଇ ଗୀତଟା ହେବା, ସେ ଗୀତ ଆଜି ରଖମା ଦର୍ଶକ ମାନଙ୍କର ଆଗରେ, ସେ ଗୀତ ଗାଇକରି ଶୁନାମା।
ବେଲେ ଇ ଗୀତ ଗାଇଲେ ଯାଇକି ଇ ଗୀତ ଗ ବୋଲି ମତେ ଫରମାଇଶ କରସନ୍।
ଠିକ୍ ଅଛି।
ଗଲା ଯେ ଏକ୍ଚୁଆଲ ଦାଦା ମାନେ ତ ମୁଇଁ ଯେତେ ଜାଗା ବି ପ୍ରୋଗ୍ରାମ୍ ଯାଏସି, ଅଧା ପାର୍ଟି ଥି ହଉଛେ ଯେ ରାଧା ବାଣୀ ବାହାରି ସାରିଲେ କୃଷ୍ଣ ବାହାରିଲା ବେଲେ କିଏ ନେଇ ଥନ୍, ସବେ ପଲେଇଥିସନ୍। ହେଲେ ବର୍ତ୍ତମାନ ମୁଇଁ ବାହାରିଲା ବେଲେ ମୁଇଁ ଇଟା ଗର୍ବ କରି କରି ନାଇଁ କହେବାର୍, ମତେ ଯେତେ ବି ମୋର୍ ଭାଇମାନେ ସପୋର୍ଟିଂ କରୁଛନ୍, ମା ମାନେ, ହଁ, ସେ ଭାଇମାନେ କାହିଁ ନାଇଁ ଯାଅନ୍, ମତେ ଦେଖବାର୍ ଲାଗି ଜୁଗିଥିସନ୍। ଆଉ ମତେ ଲାଇକ୍ କରି କରି କମେଣ୍ଟ କରିକି ଏତେ ଉପରକେ ବି ଆନଲିନ, ସେ ଦାଦାମାନଙ୍କୁ ମୋର୍ ନମସ୍କାର। ଆଉ ଫେଭରେଟ୍ ଗୀତ ବେଲେ ଯେହେତୁ ମୁଇଁ ଗୁଟେ ଜଙ୍ଗଲିଆ ବହଟେ ମୁଇଁ ବେଲେ ଦେଖୁଛ ତ ଜଙ୍ଗଲ ସବୁଆଡ଼େ ଅଛେ, ବେଲେ ଭଲ୍ ଗୀତଟେ ଗାଇଦେମା, ଯେନ୍ଟାକି କୃଷ୍ଣ ଆଉ ଦୂତୀ ତାକର୍ ଭିତରେ ଯେତେବେଲେ ପଡ଼୍ସି ବେଲେ ତାକର୍ ସାଙ୍ଗେ ବି ପଡ଼୍ସି, ଆଗରୁ ବି ସେ ଗୀତ ପଡ଼୍ସି, ବହୁତ ବଢ଼ିଆ ଲାଗ୍ସି। ଗୁଟେ ଝୁମେର୍ ଗୀତଟେ। ଏ ମତେ ନିଶା ରାତି ଗୋ ମାମୁଁ, ମତେ ହେତେ ରାତି ଗୋ ମାମୁଁ, କିଏ ଗୋଟେ କିଏ ଗୋଟେ କିଏ ଗୋଟେ ଡାକଲା କହ ସହ ସହ ସହ। ମତେ ହେତେ ରାତି ଗୋ ପିଲା, କିଏ ଗୋଟେ ଡାକଲା କହ ସହ ସହ ସହ। ତା ଡାକ ଶୁଣି କରି ମାମୁଁ ଗୋ, ତା ଡାକ ଶୁଣି କରି ମାମୁଁ ଗୋ, ଇ ମୋର୍ ଛାତି ହେଉଛେ ଧକ୍ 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 ଧକ୍। ମତେ ନିଶା ରାତି ଗୋ ପିଲା, କିଏ ଗୋଟେ ଡାକଲା କହ ସ ସ ସ। ମତେ ହେତେ ରାତି ଗୋ ମାମୁଁ, କିଏ ଗୋଟେ କିଏ ଗୋଟେ କିଏ ଗୋଟେ ଡାକଲା କହ ସହ ସହ ସ। ଛାଡ଼ ନାରୀ ଜାତି ଆର୍ ଚିନ୍ତିଲ କି ରାତି, ଛାଡ଼ ନାରୀ ଜାତି ଚିନ୍ତିଲ କି ରାତି, କହ କିଏ ସତୀ ଭାମା ମୋର୍ କାଲିଆ ସୁନା। ଛାଡ଼ ନାରୀ ଜାତି ଚିନ୍ତିଲ କି ରାତି, କହ କିଏ ସତୀ ଭାମା ମୋର୍ କାଲି ସୁନା। ଦେବ ଦେବ ମହାଦେବ ମାମୁଁ ଗୋ, ଦେବ ଦେବ ମହାଦେବ ମାମୁଁ ଗୋ, ଇ ଯାହାର ନା ଗାଉଛନ୍ ଧୀରେ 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 ଧୀରେ। ମତେ ଏତେ ରାତି ଗୋ ମାମୁଁ, କିଏ ଗୋଟେ ଡାକଲା କହ ସହ ସହ ସହ। ମତେ ଏତେ ରାତି ଗୋ ପିଲା, କିଏ ଗୋଟେ କିଏ ଗୋଟେ କିଏ ଗୋଟେ ଡାକଲା କହ ସହ ସହ ସହ। ଭଲ ଲାଗଲା।
ବଢ଼ିଆ ଲାଗଲା ଝୁମେର୍ ଗୀତଟେ, ବହୁତ ସୁନ୍ଦର ଲାଗଲା। ଏନ୍ତା ଝୁମେର୍ ମାନେ ବି ଆମର୍ କୀର୍ତ୍ତନରେ ବି ଫରମାଇଶ ହେଲେ ପରିବେଷଣ ହେସି। ବହୁତ ବଢ଼ିଆ ଲାଗଲା ପଞ୍ଚମୀ ବହେନ। ଆଉ ସବୁନ ଇମ୍ପୋର୍ଟାଣ୍ଟ କଥା ହେଲା ପଞ୍ଚମୀ ବହେନ, ଯେ ତମେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ପାର୍ଟିରେ ଅଛ, ଯେନ୍ଟା କି ଦିଲୀପ ଦାଙ୍କୁ ମୁଇଁ ବି ଚିହ୍ନିଛେଁ ଆଉ ମୋର୍ ଚ୍ୟାନେଲ୍ ମାଧ୍ୟମରେ ବି ପ୍ରଣାମ କରୁଛେଁ ଯେ ଏତେ ବଡ଼ ଦାୟିତ୍ୱ ମ୍ୟାନେଜରର ଦାୟିତ୍ୱରେ ନେଇକରି ବି ଦାଦା ତାମାନେ ଏତେ ଝିଅମାନଙ୍କୁ ମେଣ୍ଟେନ୍ କରୁଛନ୍, ତାଙ୍କର୍ ଯିବାର୍ ଆଏବାର୍ କେତେ ସେଫ୍ଟି, ବହୁତ ପ୍ରାଉଡ଼ ଫିଲ୍ ଲାଗ୍ସି ସେନ୍ତା ମଣିଷକେ। ତାମାନେ ତ ଆମେ ଯେତେ ତାଙ୍କର୍ ବିଷୟରେ ଯେତେ ବି ତାଙ୍କୁ ସମ୍ମାନ କଲେ କି ଯେତେ ତାଙ୍କ ବିଷୟରେ ଡେସ୍କ୍ରାଇବ୍ କଲେ ବି ସେଟା ହୁଏତ ଆମର୍ ଲାଗି କମ୍ ପଡ଼ିଯିବା, ସେଟା କଳ୍ପନା କରି ନାଇପାରେ। ବହୁତ ଭଲଟି ଆନ୍ ସେ ଦାଦା, ମୁଇଁ ବି ଜାଣିଛେଁ। ତ ତାଙ୍କର୍ ପାର୍ଟିକେ ତମେ କେନ୍ତା ଆସ୍ଲ?
ତାଙ୍କର୍ ପାର୍ଟିକେ ବେଲେ ମୁଇଁ ବରପାଲି ପାର୍ଟିରେ ଥିନି। 4 ବର୍ଷ ତାକର୍ ପାର୍ଟି ଥି ପ୍ରୋଗ୍ରାମ୍ କରିକିରି ଘରକେ ଆଇକରି ବର୍ତ୍ତମାନ ପ୍ରୋଗ୍ରାମ୍ ନାଇଁ କରୁଥାଇ। 3-4 ବର୍ଷ ଘରେ ରହିଗନି। ତେରୁ ଦିଲୀପ ଦା ଯେନ୍ଟା ହଉଛନ୍ ଆମର୍ ରିଲେଟିଭ୍ ହନ୍। ସେମାନେ ମୋର୍ ଦେଢ଼ଶୁର ହେବାର୍ କଥା, ହେଲେ ମୁଇଁ ତାହାକୁ ଦାଦା ବୋଲସି, ସେମାନେ ବି ଛୋଟ ବନି ଭଳିଆ ଦେଖସନ୍। ଗଲା ଯେ ଆମର୍ ଘରକେ ଦୁଇ ତିନି ଥର ଆଇଲେ, ହେଲେ ମତେ କହେବାର୍ ତାକର୍ ସାହସ ନାଇଁ ହଉଥାଇ। ତେରୁ ତୁମର୍ ଭାଇ ସାଙ୍ଗେ ତାକର୍ କଥାବାର୍ତ୍ତା ହେଇକରି ଦିନେ ଡାଇରେକ୍ଟ ଆଇଲେ ଆମର୍ ଘରକେ। ଆଉ ଏନ୍ତା ସେନ୍ତା ବନି ତୁମେ ଗଲେ ଯାଇକିରି ଚଲେ ବନି ନେଇ ବନି ବୋଲ ତ ମାନେ ଭାଇବ ଯେହେତୁ ବୋଲବେ, ହଁ।
ସିଷ୍ଟର ହିସାବରେ ରିଲେସନଟେ ରଖିଲେ ନିକ।
ବେଲେ ମୁଇଁ ଗୋଟେ ପାର୍ଟିଟେ କରିଛେଁ ଆଉ ଦେଖ ଆମର୍ ପ୍ରୋଗ୍ରାମ୍ ବୋଇଲେ।
ହୁଁ।
ତେରୁ ତୁମେ ତ ଗୋଟେ ଜୁନା ଆର୍ଟିଷ୍ଟ ଆର୍ ତୁମେ ଗଲେ ବହୁତ ଭଲ୍ ହେତା, ମତେ ସାହାଯ୍ୟ କରେ ବୋଲେ। ଯେହେତୁ ଆମେ ଗୋଟେ କାଷ୍ଟ ଦାଦା ଘରେ ଫେର୍ ଆମର୍ ଘରୁଆ ରିଲେଟିଭ୍ ଅଛେ, ତାକର୍ ସାଙ୍ଗେ ବାଧ୍ୟ ଯିବାର୍କେ।
ହୁଁ। ହୁଁ। ହୁଁ।
ବେଲେ ତାକର୍ ପାର୍ଟିକେ ଗନି ଆଉ କାଣା ଗଲା ଯେ ଆମର୍ ଚୁନି ବନି ଆଉ ଗୋଟେ ଥିଲେ ରିମା ବୋଲି, ସେ ଝିଅମାନଙ୍କର୍ ସାଙ୍ଗେ ନାଚ୍ନି, ବହୁତ ବଢ଼ିଆ ଲାଗ୍ଲା।
ହଁ। ହଁ।
କାଣା କହେମି ଦିଲୀପ ଦାଙ୍କର ବିଷୟ ଯେତେ କହିଲେ ବି କମ୍ ପଡ଼ିଯିବା।
ହୁଁ।
ଆଉ ଗୋଟେ ଯେ ମାନେ ପଞ୍ଚମୀ ଦୂତୀ ଅଛେ ବୋଲି ଲୋକ୍ ନାଇଁ ଜାନିଥାଇ।
ବୋଇଲେ ମେନ୍ କଥା ହେଲା ତମେ ଯଦି ସତ୍ କହେବାର୍କେ ଗଲେ ଦିଲୀପ ଦାଦାଙ୍କର୍ ମାନେ ପାର୍ଟିକେ ଯଦି ନି ଆସିଥିତ ବେଲେ ଆଜି ଏତ୍କି ଦର୍ଶକମାନଙ୍କର୍ ଆଗାଡ଼େ ତମେ ଏତେ, ହଁ, ମାନେ ଏତେ ଦର୍ଶକ ମାନେ ତମକୁ ହୁଏତ ନି ଚିହ୍ନିଥିତେ।
ହଁ, ମାନେ ମୁଇଁ ନାଇଁ ଜାନିଥିତି ମତେ। ହୁଁ।
ଦାଦାଙ୍କୁ ବି ବହୁତ ପୁରା ବହୁତ ଶତକୋଟି ପ୍ରଣାମ ହେ ଯେ ସେମାନେ ଏନ୍ତା ଗୁଟେ ଲୁକି ଯାଉଥିବା କଳାକାରମାନଙ୍କୁ, ଯେନ୍ ମାନେ କି କିଛି ତାଙ୍କର୍ ଭିତରେ କଳା ଥାଇକରି ବି ଘରେ ରହିଯାଉଛନ୍ ଆଉ ସେମାନେ ଆଗ୍କେ ବଢ଼ି ନାଇଁ ପାରୁଥିଲେ, ସେନ୍ତା କଳାକାରମାନଙ୍କୁ ତାଙ୍କର୍ ଟିମ୍ରେ ଆନିକରି ତାମାନେ ଆଗ୍କେ ମାନେ ଲୋକର ସାମ୍ନାରେ ସୁନ୍ଦର ସୁନ୍ଦର ପରିବେଷଣ ବି କରିପାରୁଛ ତୁମେ ମାନେ, ଆଗକେ ଆନିକରି ଡେଭଲପ୍ କରଉଛ।
ଆଉ ବର୍ତ୍ତମାନ ମୁଇଁ ଯଦି ଚ୍ୟାଲେଞ୍ଜ ପାର୍ଟିକି ନାଇଁ ଆଇଥିଲେ ବି ମତେ ଜାନି ନେଇଥିତେ ବୋଲେ ଆଜି ପଞ୍ଚମୀ ନନ୍ଦ ବୋଲି ଗୋଟେ ଅଛେ ବୋଲି।
କେତେ ଲୋକ, ହଁ।
ହେଲେ ଯେନ୍ ମାନେ ଆଗ ଯେତେବେଲେ ଆମେ ପ୍ରୋଗ୍ରାମ୍ କରୁଥିନୁ, ମାନେ ଡଣକି ଏତେ ମାନେ ସେନ୍ତା ନାଇଁ କରୁଥେ, ଆଗ୍ରହ ନାଇଁ କରୁଥେ। ଇହାଦେ ବର୍ତ୍ତମାନ ୟୁଟ୍ୟୁବ୍ ଜମାନା ହେଲା ବେଲେ ଝିଅମାନଙ୍କୁ ତ ବାଧ୍ୟ ସେନ୍ତା କରବେ, ଆର୍ ଯାହାର ଗୀତ ଡ୍ୟାନ୍ସ ଭଲ ଲାଗୁଛେ ବାଧ୍ୟ ତାହାକୁ ଉପରକେ ଆନବାର୍କେ ଚେଷ୍ଟା କରୁଛନ୍। ହେଲେ ବର୍ତ୍ତମାନ ଦିଲୀପ ଦା ଯେତେ ବି ସପୋର୍ଟିଂ ଦଉଛନ୍ କଳାକାରମାନଙ୍କୁ, ବହୁତ ବହୁତ ପୁରା ଧନ୍ୟବାଦ।
ବହୁତ ସପୋର୍ଟ ଦଉଛନ୍ ଆର୍ ତାଙ୍କର କଥା ବି ଆମେ ଡେସ୍କ୍ରାଇବ୍ କଲେ ବି ନି ସରେ, ନି କେଁ?
ନାଇଁ ସରେ, ହଁ। ତାପରେ ଟୁଣ ଫୁତାଲେ ଗୀତ ହେଇଯାଉଛେ ଦାଦା ଘରଟା।
ସେ ନିଜେ ଲେଖସନ୍ ବି, ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖି ହଁ।
ନିଜେ ଲେଖି ବି ପାରୁଛନ୍, ବଜେଇ ବି ପାରୁଛନ୍। ମାନେ ଅଲରାଉଣ୍ଡର ଦାଦା।
ସବୁ କଳା ବି ତାଙ୍କର ପାଖେ ଅଛି।
ତାପରେ ବାଣୀ ବି ବାହାରି ପାରୁଛନ୍, ଦୂତି ବି, ରାଧା ବି, କୃଷ୍ଣ ବି ବାହାରି ପାରୁଛନ୍। ଗୁଟେ ଯୁଡ଼େ ଷ୍ଟେଜ୍ ଦାଦା ଘର ସାଙ୍ଗେ ମୋର୍ ହେଇଛେ। ତାପରେ କୃଷ୍ଣ ବାହାରସନ୍, ମୁଇଁ ଦୂତି। ହେଲେ ଦାଦା ଘର ପେଟ ଜହ ବଢି ଯାଇଛେ, ହେଥିର୍ ଲାଗି ନାଇଁ ହେବା।
ଏନ୍ତା କହିବ କା ତୁମେ? ଫିର୍ ବି ତ ତାଙ୍କର ପାଖେ କଳା ଅଛି ନା?
ହଁ, ବହୁତ କଳା ଅଛି। ପୁରା ଯଦି
ଦର୍ଶକ ମାନେ କିଛି ନା ଭାବେ, ଆମର ପଞ୍ଚମୀ ବହେନ ଗୋଟେ କମେଡିଆନ, ସେଥିଲାଗି ଦିଲୀପ ତାଙ୍କର ବିଷୟରେ କହିଦେଲେ ଏନ୍ତା ଟିକେ, କିଏ କିଛି ଖରାପ ନା ଭାବେ, ହେଲା।
ଆଉ ଦିଲୀପ ଦା ଜାଣିଛନ୍ ଯେ ମୁଇଁ କମେଡି କରସି ବୋଲି, ଆଉ ମୋର୍ କଥା ବି ଖରାପ ନାଇଁ ଭାବନ୍। ଆଉ ଏତେ ଗୋଟେ ଯେ ଦିଲୀପ ଦା ନୂଆ ନୂଆ ଗୀତ ଲେଖିକରି ମତେ ଦେବ ଯାଏଁ କରି।
ଏଥର ଦାଦାଙ୍କୁ କହିବ ଭଲ ଭଲ କୀର୍ତ୍ତନ ଗୀତ ମାନେ ଲେଖିଦେବେ ଯେ ଆମେ ବି ଗାଏମୁ ଆର୍ ଆମର୍ ଷ୍ଟେଜରେ ପରଫର୍ମ କରିମୁ।
ଆଉ ମୁଇଁ ତ ଯାହା କହିବାର କଥା କହିଦେନି, ଦିଦି ଆଇଛନ୍ କାଁ କରି ମନ ଦୁଃଖ କରବେ ବୋଲି କରି ଯାହା କହିବାର କଥା କହିଦେନି। ହେଲେ ଦିଦି ବି ଗୋଟେ ଗାହକନ୍ ବେଲେ ଦିଦିଙ୍କ ଠୁଣୁ ଗାନା ଗୋଟେ ନାଇଁ ଶୁଣିଲେ କେନ୍ତା ଭଲ୍ ଲାଗ୍ବା। ବେଲେ ଦିଦି ଯେନ୍ ହେତୁ ଆଇଛନ୍, କୃଷ୍ଣଙ୍କର ଭକ୍ତ ଇମାନେ, ମତେ କୃଷ୍ଣଙ୍କର ଗୀତଟେ ଗାଇକରି ଶୁନେଇଦେବେ ବେଲେ ମୁଇଁ ଷ୍ଟେଜ୍ରେ ଗାଇ ପାରମି।
ଠିକ୍ ଅଛି, ମୁଇଁ ବି ଚେଷ୍ଟା କରୁଛେଁ ଗାଇବାର୍ ଲାଗି। ଛୋଟେ ସର୍ଟକଟ୍ରେ ଗୀତଟେ ଗାଏମା, ସମୟ ବି ଅଭାବ ହେ। ବଂଶୀ ବାଜୁଛି କେଡ଼େ ମଧୁରେ ବରଜ କୁଞ୍ଜବନରେ, ବଂଶୀ ବାଜୁଛି ରେ, ବଂଶୀ ବାଜୁଛି ରେ, ବଂଶୀ ବାଜୁଛି, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ କୁଞ୍ଜବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ କୁଞ୍ଜବନରେ। ରାଧା ନାଚୁଛି ଗୋ, ରାଧା ନାଚୁଛି ଗୋ, ରାଧା ନାଚୁଛି, ରାଧା ନାଚୁଛି କେଡ଼େ ଭଙ୍ଗୀରେ, ରାଧା ନାଚୁଛି କେଡ଼େ ଭଙ୍ଗୀରେ ବରଜ କୁଞ୍ଜବନରେ, ରାଧା ନାଚୁଛି କେଡ଼େ ଭଙ୍ଗୀରେ ବରଜ କୁଞ୍ଜବନରେ।
ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ କଥା, ଦିଦିକେ ଯେତେ ଲୋକ ବି ଲାଇକ୍ କରସନ୍ ଆଉ କମେଣ୍ଟ କରସନ୍, ଟିକେ ଜହ କରି ଜହ କରି କରବେ, କେନ୍ତା ବଢ଼ିଆ ଲାଗୁଛେ, ମନ ବି ବହୁତ ବଢ଼ିଆ ଗାଉଛନ୍।
ସମସ୍ତେ ଗୋଟେ ଗୋଟେ
ଆଉ ସବେ ଗୋଟେ ଗୋଟେ ଲାଇକ୍ କରୁନ୍ ଦିଦିକେ, ଆଉ ଉପରକେ ଚଢ଼େଇ ଦଉନ୍। ଜହ କରି ଭୁସ୍କି ଯାଉନ୍, ଉପରକେ ବେଶୀ ନାଇଁ ଚଢ଼ଉନ୍, ଭୁସ୍କି ଯାଉନ୍, ଟିକେ କମ୍ କରିଦଉନ୍, ଶୁଖିଯିବେ।
ବହୁତ ମୋଟା ହେଇଛେ।
ଆଉ କାଣା କହମୁ, ଏନ୍ତା ଗୋଟେ ଗୋଟେ ମାନେ ଟାଇମ୍ ଥିସି, ସବେ ସବକୁ ଜାନି ପାରସନ୍। ଦିଦି ଆଜ ଆମର୍ ଘରକେ ଆଇଛନ୍, ବହୁତ ଭଲ୍ ଲାଗୁଛେ। ହେଲେ ଆଜି ଗୁରୁବାର, ଦିଦି ଆଇଁଷ ନାଇଁ ଖାଉନ୍, ତାକର୍ ଲାଗି ସାଦା ରାନ୍ଧମା। ଆଉ ଗୋଟେ କଥା, ଆଉ କେବେ ଦେଖା ହେଇପାରମୁ ନାଇଁ ହେଇପାରମୁ।
ବହୁତ ଜଲ୍ଦି।
ଇଟା ଟିକେ ଲେକିନ୍ ଆମକୁ ଲାଇକ୍, କମେଣ୍ଟ, ସେୟାର କରୁନ୍।
ଦର୍ଶକ ମାନଙ୍କୁ କିନି ପ୍ରତିଶ୍ରୁତି ଦଉଛେ, ନେକ୍ସଟ ଯେବେ ଭେଟ ପଡ଼ମା ତୁମର ଷ୍ଟେଜରେ ଭେଟ ପଡ଼ମା, ଓକେ? ତ ଦର୍ଶକ ଦର୍ଶକ ମାନେ, ପଞ୍ଚମୀ ବହେନ କମେଡି କରସନ୍, ଆମର୍ ଭିତରେ କେତେ କଥାବାର୍ତ୍ତା ହେଲା, କିଛି ମଜାକ ବି ହେଲା।
ଦିଦି ଆଉ ମତେ ଦେଖବେ।
ତ ସମସ୍ତେ କିଛି ବି ଆମର୍ ତ୍ରୁଟି ରହିଥିଲେ କିହେ ମାନେ ଭୁଲ ନି ଭାବେ, ସମସ୍ତେ କ୍ଷମା କରବେ। ଆରୁ ମୋର୍ ଚ୍ୟାନେଲ୍କେ ସବୁବେଲେ ଦେଖୁଥାଉନ୍, ସମସ୍ତଙ୍କର ଆଶୀର୍ବାଦ ମୋର୍ ପାଖେ ଅଛି, ମୁଇଁ ଜାନୁଛେଁ। ଆଉ ଯଦି ମୋର୍ କିଛି ବି ଭୁଲ ଭାଲ ହେଇଯାଉଛେ, ବାରମ୍ବାର ମୁଇଁ ସମସ୍ତଙ୍କୁ କହୁଛେଁ, ମୋତେ କମେଣ୍ଟ ମାଧ୍ୟମରେ କିଛି ଜଣାବେ। ଆଉ ଯେନ୍ଟାକି ମୋର୍ ଭୁଲ ହେବା, ମୁଇଁ ସେଟା ସୁଧରାବାର୍ ଲାଗି ଚେଷ୍ଟା କରମି। ଆଉ ଆପଣମାନଙ୍କର ନଜରରେ ଯଦି ବି ଏନ୍ତା ଆମର୍ ପଞ୍ଚମୀ ବାଇ ସୁନ୍ଦର ସୁନ୍ଦର ଷ୍ଟାର୍ ଅଛନ୍, ଭଲ୍ ଭଲ୍ କଳାକାର ମାନେ ବେଲେ ମୋତେ ଟିକେ ମେସେଜ୍ କରିବେ କମେଣ୍ଟ ମାଧ୍ୟମରେ, ମୁଇଁ ନିଶ୍ଚୟ ସେ ଜାଗାକେ ପହଞ୍ଚିବାର୍ ଲାଗି ଚେଷ୍ଟା କରମି। ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ।